କାର୍ଟୁନ। ହା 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 ହା। ବୋଉ, ନିଅ ମକର ଚାଉଳ ଭୋଗ।
ହେଁ, ସେ ପୋକର ଚାଉଳ ମୁଁ କଣ କରିବି ଲୋ? ସେ ଚାଉଳ ନେଇ ହାଣ୍ଡି ଶାଳେ ଥୋଇ ଦେଇଥା। ତୋ ବୋପା ଯେବେ ମୋ ଘରକୁ ଆଇବ ତାକୁ ରାନ୍ଧିକି ଦବୁ। ଆରେ ତୋର ତ ଭାରି ସାହସ, ନିଜେ ମୋ ପୁଅ ଧନ ଖାଇକି ଗଣ୍ଡି କାଢିକି ବଇଚୁ ଆଉ ମତେ ସେ ପୋକର ଚାଉଳ ଖାଇବାକୁ ଦଉଛୁ।
ନାହିଁ ବୋଉ, ମକର ଚାଉଳ ଭୋଗ।
ଓହୋ, ମକର ଚାଉଳ। ହଉ, ରଖିଦେଇଥା, ମୁଁ ଏଇ ପାଖ ମିଲିକି ଯାଇକି ଆଇଲେ ଖାଇବି।
ଆରେ ଆରେ ବୋଉ, ସଂକ୍ରାନ୍ତିରେ ମିଲ୍ ଖୋଲା ଥିବ କି ନଥିବ? ହଉ ଛାଡ଼।
ବୋଉ, ଏଇଟା କ'ଣ ଲୋ?
ଆରେ ଆରେ, ଇଏ କି ଅଭ୍ୟାସ? ଯା ଗାଧେଇବୁ, ତାପରେ ଖାଇବୁ, ଏତିକି ଜାଣିନୁ?
ଓହୋ, କି ଶୀତ! ବୋଉ, ଗାଧେଇ ପକେଇଲିଣି।
ନେ।
ହୁଁ, ବୋଉ, ଏଇଟା କୋଉ ମନ୍ଦିରର କ୍ଷୀରି?
ଆରେ ଏଇଟା କ୍ଷୀରି ନୁହେଁ, ଏଇଟା ମକର ଚାଉଳ ଭୋଗ। ମକର ସଂକ୍ରାନ୍ତିରେ ଭଗବାନଙ୍କୁ ଭୋଗ ଦେଇ ମକର ବନ୍ଧାନ୍ତି। ଛାଡ଼େ, ତୁ କେମିତି ଜାଣିବୁ? ତୁ ତ କରୋନା ଯୁଗର ପିଲା।
ଏ ସଂକ୍ରାନ୍ତିରେ କ'ଣ କରନ୍ତି?
ଆମ ସମୟରେ ଆମେ ସାଙ୍ଗସାଥିମାନେ ମକର ବନ୍ଧଉଥିଲୁ, ଆଉ ସମସ୍ତେ ମିଶିକି ଗୁଡ଼ି ବି। ଆରେ ଆରେ, ସେତକ ମା ପାଇଁ ରଖିଛି।
ବଢ଼ିଆ ଲାଗୁଛି ବୋଉ, ଆଉ ଟିକେ ଦେ।
ନାଇଁ ନାଇଁ, ଏଇଟା ମା ପାଇଁ। ଏତକ ଖାଇବାକୁ ଆଶା କରେ ନା, ଖାଇବୁ ତ ଦେଖିବୁ, ଆଜି ତୋର ସଂକ୍ରାନ୍ତି ପାଳିଦେବି।
ହଉ ହଉ, ମୁଁ ଖାଇବିନି, ମୁଁ ଯାଉଛି ଖୁଣ୍ଟ ପାଖକୁ।
ଚମ୍ପୁ ମାଉସୀ, ଚମ୍ପୁ କୁଆଡ଼େ ଗଲା?
ଆରେ ସିଏ ତ ଏବେ ହିଁ ଖୁଣ୍ଟ ପାଖକୁ ଗଲା। ଭଲ କଲୁ ଆସିଲୁ। ମା ତମ ତିନି ଜଣଙ୍କ ପାଇଁ ଗୁଡ଼ି ଆଣିଛନ୍ତି। ଏବେ ତ ଗୁଡ଼ି ଦୋକାନରେ ବି ମିଳୁନି, କୋଉଠୁ ଆଣିଲେ କେଜାଣି। ହଉ ତୁ ଏଇଠି ରହିଥା, ମୁଁ ଆଣିଦଉଛି। ନେ କାଇଟ୍, ଚମ୍ପୁ ହାତରେ ଦେବାକୁ ମୋର ଆଉ ମନେ ନାହିଁ। ମିଶିକି ତିନି ଜଣ ଖେଳ।
ଆଇଲା ରେ ସୁପର ଡାଉଟ୍ରିଆ। ହେଁ, କିଏ ରେ ତ?
କାଇଟ୍ କାଇଟ୍, ମାଉସୀ କହିଲେ ବୁଢ଼ୀ ପୁଣି ଆମ ପାଇଁ ଆଣିଦେଇଛି।
ଇ ବାପା, ଏ କାନ ଆଜି କ'ଣ ଶୁଣିଲା ରେ? ବୁଢ଼ୀ ଆଣିଛି ଗୁଡ଼ି ପୁଣି ଆମ ପାଇଁ। ଯେ ଏ ପିଲା ଖେଳ କିଏ ଖେଳିବ ରେ?
ବୋଉ କହୁଥିଲା ଆଜି ପୁଣି ମକର ସଂକ୍ରାନ୍ତି, ଆଜି ସମସ୍ତେ ଗୁଡ଼ି ଉଡ଼ାନ୍ତି। ଚାଲ ଆମେ ମଧ୍ୟ ଗୁଡ଼ି ଉଡ଼େଇବା।
ହଉ ରେ, ଚାଲ ରେ ଗୁଡ଼ି ଉଡ଼େଇବା। ତମ ବୁଢ଼ୀ କେଡ଼େ ସଦରେ ଆଣିଛି, ନ ଉଡ଼େଇବା ବୋଲେ ସିଏ ଆମ ଉଡ଼େଇ ଦବ।
ଏ ଉଡ଼େ ଉଡ଼େ ଉଡ଼େ, ଏ ମୋ କାଇଟ୍ ଉଡ଼େ ରେ।
ଏ ମୋ କାଇଟ୍ ଉଡ଼ିଲା ରେ, କିରକିରା ଲାଗୁଛି ରେ। ତ ଦୁଶୁନି ରେ, ରକେଟ ଭଳିଆ ସାଇଁ ସାଇଁ ଆଇକି ଠେଲି ଦଉଛୁ। ପେଲି ରେ ପୁଅ, ଜାଣିଛୁ ନା?
ହୁଁ, ମତେ ସିନା ଦେଖାଯାଉନି, ତୋ ଆଖି କ'ଣ ବିକି ଦେଇଛୁ ରେ? ମୁଁ ଗୁଡ଼ି ଉଡ଼ାଇବା ବେଳେ ତୁ କାହିଁକି ମୋ ଆଗକୁ ଆସୁଛୁ?
ବେଲେ ଏମିତି କେମିତି ନିଜେ ଚୋରାଇରି ମତେ ଚୋର କହୁଛୁ ରେ? ଦେବେ ରେ ପୁଅ।
ମୁଁ କାହିଁକି ଚୋରି କରିବି? ମୁଁ ଚୋରି କରିନି କି ଖାଇନି ବି।
ହେଁ, ଖାଇନୁ? କ'ଣଟା ଖାଇନୁ ରେ?
ଗୁଡ଼ି ଉଡ଼ଉନ ରେ, ଖାଇବା କଥା ଭାବୁଛ ଦି ଜଣ ଯାକ।
ଦେଖୁନ ରେ, ଏ କାମ୍ପୁଡ଼ା କେମିତି ଖୁଡ଼ିଆ କରୁଛି।
ଆରେ କମ୍ପୁ, ତୋ ସାର୍ଟରେ କ'ଣ ଲାଗିଛି ରେ?
ମହାପରେ ଆଉ ଥରେ ଖେଳ କରିଦେଲେ ରେ।
ନାଇଁ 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 ତ। ହଁ ହଁ।
ଏ ମୋ କାଇଟ୍ ଲାଗିଗଲା, ଲାଗିଗଲା।
ଛେ, କାହା ମୁହଁ ଚାହିଁକି ଘରୁ ଆଇଥିଲି କେଜାଣି, ମୋର ହେବା କାମ ବି ହେଲାନି। ଏ ଭସମ ହେଇଯାଉ ଏ ମିଲି। ମୋର ଦରଜ ଗଇଠିରେ ଏତେ ଦୂର ଚାଲିକି ଆଇଲି, ପୋଡା ମୁହାଁ ମରଣ ହୁଅନି ସେ ମିଲି ମାଲିକକୁ। ଛି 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 ଛି।
କ'ଣ ହେଲା ବୋଉ, କାହା ଉପରେ ଏତେ ଗର୍ଜୁଛ?
ହଇଲୋ, ଆଜି ସଂକ୍ରାନ୍ତିରେ ମିଲ ବନ୍ଦ ବୋଲି ମତେ କଣ ସପନ ଆଇବ ନା କଣ ବା?
ସେ ବାଡ଼ି ପଡା ମିଲି ବନ୍ଦ କରି ପଳେଇଛି। କେଡ଼େ କଷ୍ଟରେ ଯାଇଥିଲି, ନା ଧାନ ଦେଲା ନା କେବେ ଦବ ବୋଲି କହିଲା। ହଉ ଛାଡ଼େ ବା, ସକାଳୁ ସେ ମକର ଚାଉଳ କଣ ଦବୁ କହିଥିଲୁ, ଆଣିଲୁ ଆଣିଲୁ, ଭୋଗ ଟିକେ ମୁଁ ସାରିଦିଏ।
ହଁ, ଆଣୁଛି। ଆରେ, ଭୋଗ ତ ଏଇଠି ରଖିଥିଲି, ନିହାତି ଚମ୍ପୁ ଖାଇଥିବ। ବୋଉ, ଭୋଗ ନାହିଁ, ବୋଧେ କିଏ ଖାଇଦେଇଛି।
ହେଁ, କଣ କହିଲୁ ଲୋ? କେହି ନାହିଁ, ତୁ ଖାଇ ଦେଇଥିବୁ। ପୋଡା ମୁହିଁ ବଜାର ବୁଲି ପୁଡା ଖାଇ ସର୍ବଗିଳା ହେଇଗଲୁଣି।
ବୋଉ, ମୁଁ ଟିକେ ପରିବା ଆଣିବାକୁ ଯାଉଛି।
ଯାଉନୁ ବା, ମତେ କାଇଁ ପଚାରୁଛୁ? ତୋର ଯୁଆଡେ ମନ ସିଆଡେ ଯା, ମୁଁ ତତେ କହିବାକୁ କିଏ?
ଏ କାମ୍ପୁ, ମାଉସୀ ଆଇଲାଣି ରେ। ଏ ଚମ୍ପୁ, ଉଲ୍ଲେ ରେ, ଉଲ୍ଲେ ରେ। ନାମ ନବରା ପାଇ ଆଜି।
ହଇରେ ପୋଡ଼ାମୁଆଁ, ସେ ଉପରେ କ'ଣ ପାଇଁ ଚଢ଼ିଥିଲୁ? ଏବେ ଯଦି କରେଣ୍ଟ ବାଜି ସକ୍ ଲାଗିଥିଲେ ପୁରା ଉପରକୁ ପଳେଇଥାନ୍ତୁ, ଜାଣିଛୁ?
ଓହୋ, ଉପରକୁ ନ ଗଲେ ମୁଁ କାଇଟ୍ କେମିତି ଆଣିବି ଯେ?
ଆରେ ମୋ ମୂର୍ଖ ମଉଡ଼ମଣି, ତୁମେ ସବୁ ଗୁଡ଼ି ଉଡ଼େଇବା ଭୁଲି ଯାଇଛ ବୋଲି ମା ତମ ପାଇଁ ଗୁଡ଼ି ଆଣିଲେ। ତା ବୋଲି ତମେ ତ ଇନ୍ଦ୍ର ଚନ୍ଦ୍ର ମାନୁନ। ଗଲା ଦିନ ଟୁଙ୍ଗୁରୁର ଟିଙ୍ଗିରି ପୁଅ, ତାର ସୂତା ଲାଗି ଗୋଟିଏ ପକ୍ଷୀର ଗୋଡ଼ ଆଘାତ ହୋଇଯାଇଥିଲା। ସୂତା କାଢ଼ିଲା ବେଳେ ସେ ପକ୍ଷୀକୁ କେଡ଼େ କଷ୍ଟ ହୋଇଥିବ କହିଲୁ? ସେଥିପାଇଁ ତମେମାନେ ବି ସତର୍କ ହେଇକି ଖେଳ। ମୂର୍ଖ ଭଳି ଇଲେକ୍ଟ୍ରିକ୍ ପୋଲରେ କ'ଣ ଚଢ଼ୁଛ?
ହଁ ମାଉସୀ।
ର ରେ, ଓ ଇଏ ଗୋଟେ। ମାଉସୀ, ଭୋକ ହେଲାଣି ବା, ଚାଲ ବା ଖାଇବା, ଚାଲ ରେ।
ନାଇଁ, ମୋ ପେଟ ପୁରା ଫୁଲ ଅଛି।
କି ତୁ ଏମିତି କ'ଣ ଖାଇଛୁ କି?
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ହଇରେ ଚମ୍ପୁ, ଆଜି ତତେ ମନା କରିଥିଲି ପରା ମକର ଚାଉଳ ଖାଇବା ପାଇଁ, ପୁଣି ଖାଇ ଦେଇଛୁ। ଚାଲେ ଚାଲେ ଏବେ ଘରକୁ।
ଆ ଆ ବୋଉ, ଛାଡ଼େ ଛାଡ଼େ ମୋ କାନ, ମୁଁ ଖାଇନି।
ଇୟପା, ମାଉସୀ କଣ ହେଲା ରେ? ଚାଲ ରେ ଯିବା।
ନାଇଁ, ମୁଁ ଯିବିନି।
ଚାଲନୁ ରେ।
ଇଲୋ, ତା କାନକୁ କଣ ପାଇଁ ଧରିଛୁ ବା? ତୋର ତ ଭାରି ସାହସ ନାଇଁ କିଲୋ?
ବୋଉ, ସିଏ ହିଁ ତମ ମକର ଚାଉଳ ଖାଇଛି।
ନାହିଁ ମା, ମୁଁ ଖାଇନି। ମୁଁ ତ ସାଙ୍ଗେ ସାଙ୍ଗେ ଖୁଣ୍ଟ ପାଖକୁ ଗଲି, ମୁଁ କେତେବେଳେ ଖାଇଲି?
ତ ଖାଇଲା କିଏ? ତୋ ପରେ ତ ଘରକୁ କାମ୍ପୁ ଆସିଥିଲା।
ନା ନା, ମୁଁ ଖାଇନି।
ହେଁ, ମନ୍ଦିର ଭିତରେ କିଏ? ନା ନାଇଁ ନାଇଁ, ମୁଁ କଦଳୀ ଖାଇନି।
ନାଇଁ ବୋଉ, କାମ୍ପୁ କେମିତି ଖାଇବ ଯେ?
କିରେ, ତୋ ଡ୍ରେସରେ ମକର ଚାଉଳ ଆଗ ଲାଗିଥିଲା ନା? ହଁ ତ।
ଆଉ ତୋତେ ଭୋକ ବି ହଉନଥିଲା। ହଁ, ତୁ ହିଁ ସେସବୁ ଖାଇଛୁ।
ହଁ ରେ, ଇଏ ଆଗ ଖାଇଛି ତ।
ହଇରେ ବାଳୁଙ୍ଗା, ମତେ ମିଛ ବିଲକୁଲ ପସନ୍ଦ ନାହିଁ। ତୁ ଏବେ ସତ କହିବୁ ନା ତୋର 14 ପୁରୁଷ ମନ ପକେଇବି। ମୋ ଆଗରେ ମିଛ ରାଣ ପକଉଛି, ଜାଣିନି ଏ ବାଗେଶ୍ୱରୀ ବାମୁଣିଆଣୀକୁ।
ନାଇଁ ନାଇଁ ମାଉସୀ, ହଁ ହଁ ମାଉସୀ, ତମେ ଗୁଡ଼ି ଆଣିବାକୁ ଗଲାବେଳେ ମୁଁ ଭୋଗ ଦେଖିଲି ଆଉ ଟିକେ ଚାଖିଲି, ଆଉ ଚାଖୁ ଚାଖୁ ତ ସରିଗଲା। ଆଉ ମୋ ଭୁଲ ନା କ'ଣ ଯେ?
ଦେଖିଲୁ ତ ବୋଉ।
ହୁଁ, ଟେଷ୍ଟି ଲାଗିଲା, ଆଉ ମୁଁ କ'ଣ କରିଥାନ୍ତି ଯେ?
ହେଁ, କଣ କହିଲୁ? ଟେସଟି ଟେସଟି ନା ଫେସଟି ବା? ତୋ ପାଇଁ ମୋ ନାତିଆ ମାଡ଼ ଖାଇଲା। ବାଡ଼ି ପଡା, କୁଆଡେ ଗଲା ମୋ ବେତ? ରହିଥାରେ ପୁଅ, ତତେ ଦଉଛି ପାନେ।
ନାଇଁ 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 ମା।